ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ସରକାର ଏବେ ଏମିତି କିଛି କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି, ଯାହା କିଛି ବର୍ଷ ପୂର୍ବେ ଏପରି କରିବା ଅସମ୍ଭବ ହୋଇପଡ଼ିଥିଲା। ଏହା ହେଉଛି ଚୀନ ଉପରେ ନିଜର ନିର୍ଭରତା କମ୍ କରିବା। ଭାରତରେ ଏପରି କିଛି କାର୍ଯ୍ୟ କରିବା ଗଲୱାନ ଘାଟିର ସଂଘର୍ଷ ପରଠାରୁ ହିଁ ଆରମ୍ଭ ହୋଇଛି। ଏହି ଘଟଣା ଭାରତର ଲୋକମାନଙ୍କୁ ଚୀନର ଖିଲାପ କରିଦେଲାଣି, ଯାହାଫଳରେ ଭାରତର ନାଗରିକମାନେ ଚୀନର କୌଣସି କଥାକୁ ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଭାରତ ସରକାର ଚୀନର ଆପ୍କୁ ବ୍ୟାନ୍ କରିବା ଉପରେ ଥିବା କଟକଣାକୁ ଏବେ ସ୍ପଷ୍ଟ କରିଦେଇଛନ୍ତି। ତେବେ ଭାରତର ଏବେ ଗୋଟିଏ ମାତ୍ର ଲକ୍ଷ୍ୟ ହେଲା ଚୀନ ଉପରେ ନିଜର ନିର୍ଭରତା କମ୍ କରିବା। ବାସ୍, ଏବେ ଗୋଟିଏ କୁଶଳ କାର୍ଯ୍ୟ ଯୋଜନାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଭାରତ ସୁରୁଖୁରୁରେ ନିଜ କାର୍ଯ୍ୟ କରିପାରିବ। ତେବେ ଏହା ଗୋଟିଏ ଦିଗରେ ଲକ୍ଷ୍ୟ ରଖିଛି ଯେ ଚୀନର ବିଭିନ୍ନ କ୍ଷେତ୍ରରେ ଥିବା ଉପସ୍ଥିତିକୁ କମ୍ କରିବା। ତେବେ ଗୋଟିଏ ରିପୋର୍ଟରୁ ପ୍ରକାଶ ପାଇଛି ଯେ ଚୀନର 327ଟି ଜିନିଷ ଉପରେ ଭାରତ କଟକଣା ଲଗାଇବ। ହେଲେ ତା ମଧ୍ୟରେ ଏମିତି କିଛି ଜିନିଷ ଅଛି ଯାହା ଚୀନର ଆର୍ଥିକ କ୍ଷେତ୍ରର ମୂଳ ଉତ୍ସ, ଯେପରିକି mobile phone, air conditioner, solar panel ଆଦି। ଏହିସବୁ ଜିନିଷ ଦ୍ୱାରା ଚୀନର ଆର୍ଥିକ ଅଭିବୃଦ୍ଧି ସୁଦୃଢ଼ ଅଟେ। ତେବେ ଗୋଟିଏ ବିଶେଷ ସୂତ୍ର ଅନୁସାରେ ଭାରତର ବଜାରରେ ସ୍ମାର୍ଟଫୋନ୍ର ଚାହିଦା 81% ଥିଲା। ତେବେ ଟିଭିର କଥା କହିଲେ ଚୀନ ଏହାଦ୍ୱାରା 300 ବିଲିୟନ ଲାଭ କରୁଥିଲା। ତେବେ ଭାରତର ଏବେ ଗୋଟିଏ ଚିନ୍ତା, ସେ କିପରି ନିଜ କ୍ଷେତ୍ରରେ ସୁଦୃଢ଼ ହୋଇପାରିବ ଏବଂ ଚୀନର ଏକଛତ୍ରବାଦକୁ କମ୍ କରିପାରିବ। ଏବେ ଭାରତରେ ଚୀନ ଉପସ୍ଥିତି ବହୁତ କମ୍ ହୋଇଗଲାଣି, ଯାହାଫଳରେ ଭାରତର ଲୋକମାନେ ଆତ୍ମନିର୍ଭରଶୀଳ ହେବାକୁ ଲାଗିଲାଣି। ଭାରତରୁ ଚୀନର ଆମଦାନୀ ମଧ୍ୟ ଚଳିତ ବର୍ଷ ଜାନୁଆରୀ ଠାରୁ 6.7% ବୃଦ୍ଧି ହୋଇ 11.9 ବିଲିୟନ ଡଲାରରେ ପହଞ୍ଚିଛି, ଯାହାଫଳରେ ଭାରତ ସହିତ ମୋଟ ବାଣିଜ୍ୟ 2020 ଆରମ୍ଭରୁ ଟିକେ କମ୍ ହୋଇ 18.6% ହ୍ରାସ ହୋଇ 43.47 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ଗୋଟିଏ ପଟେ ଭାରତ ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବ ଏବଂ ଅନ୍ୟପଟେ ଚୀନର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବା ଏବେ ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ସତ୍ତ୍ୱେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୁବ୍ ଶୀଘ୍ର ପାକିସ୍ତାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ସମୟ ମଧ୍ୟରେ ସାମରିକ ଏବଂ ବାଣିଜ୍ୟ କ୍ଷେତ୍ରରେ ଉଭୟ ଦେଶରେ ଅନେକ ପ୍ରମୁଖ ଚୁକ୍ତିନାମା ହେବ ବୋଲି ଆଶା କରାଯାଉଛି। ତେବେ ଏହା ଯାହା ହେଉ କି ନାହିଁ, ଭାରତ ପ୍ରଥମେ ଚୀନର 59ଟି ଆପ୍ ଉପରେ ବ୍ୟାନ୍ ଲଗାଇବା ପରେ ଚୀନର ଆମଦାନୀ ଉପରେ ରୋକ ଲଗାଇବା ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।